ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ନଦୀର ସଙ୍ଗମ ଅନେକ ଜାଗାରେ ଦେଖାଯାଏ, ହେଲେ ସବୁ ସଙ୍ଗମ ସମାନ ନୁହେଁ। କାକଟପୁରରୁ ଗାରେଇ ପର୍ଯ୍ୟନ୍ତ ଦେବୀ ନଦୀ ଉତ୍ତର ବାହିନୀ। ଦେବୀ ନଦୀ ସହିତ ଗୋବରୀ ନଦୀ, ଯାହା ପୁରା କାଳରେ ଗୋବର୍ଦ୍ଧନ ଋଷିଙ୍କର ତର୍ପଣ ଜଳରୁ ସୃଷ୍ଟ, ତାଙ୍କର ସଙ୍ଗମ। ଶାସ୍ତ୍ର କହନ୍ତି, ନଦୀ ଯେଉଁଠି ଉତ୍ତର ବାହିନୀ ସଙ୍ଗମ ଅଛି ଯଦି, ତାହେଲେ ସେ ଗଙ୍ଗା ପଦବାଚ୍ୟ, ଗଙ୍ଗାଙ୍କର ଶକ୍ତି ସେଠି ଅଛି। ତେଣୁ ଯେଉଁ ଗାରେଇ କ୍ଷେତ୍ରରେ କାହିଁ କେବେ ଗୋବର୍ଦ୍ଧନ ଋଷିଙ୍କର ଆଶ୍ରମ ଥିଲା, ଆଉ ବର୍ତ୍ତମାନ ବି ସେ ସେଠି ସରୀସୃପ ରୂପରେ ଅଛନ୍ତି ଗୁପ୍ତରେ, ସେଇ ଅନନ୍ୟ ଅନନ୍ୟ କ୍ଷେତ୍ର ହେଉଛି ଗାରେଇ। ଥରେ ବାବା କହିଲେ, ସଞ୍ଜୟ, ଫୁଲ କଢ଼ ଦେଖିଛୁ? ବାବା, ଫୁଲ କଢ଼ରୁ କ'ଣ ବାସ୍ନା ବାହାରେ? ନା, ଫୁଲ ଫୁଟିଲେ ସେଥିରୁ ବାସ୍ନା ବିଛୁରେ। ତେଣୁ ଗୋଟେ ଗୋବର ଖାତର ପଦ୍ମ ଗାରୋଇ, ଯୋଉଠି ଜଗନ୍ନାଥଙ୍କର ମନ୍ଦିର, ସେଇଠି ଅପୋଡ଼ା ଭୂଇଁ। ଅପୋଡ଼ା ଭୂଇଁ ମାନେ ସେଠି ରୋଷେଇବାସ ହେଇନି। ସେ ଥିଲା ଗୋଟେ ପଦ୍ମ ପୋଖରୀ। ସେଇ ପଦ୍ମ ପୋଖରୀରେ ଜଗନ୍ନାଥଙ୍କର ମନ୍ଦିର ତିଆରି ହେଲା, ପୂର୍ଣ୍ଣ ଅବୟବ ମୂର୍ତ୍ତିର ମନ୍ଦିର। ଯେଉଁ ଅନନ୍ୟ ବୃକ୍ଷମାନଙ୍କର କଥା ପରେ କହିବା, କିନ୍ତୁ ମନ୍ଦିରଟା ଏଇଠି କାହିଁକି ହେଲା, ଆଉ କୋଉଠି କାହିଁକି ନୁହେଁ? ଥରେ ସେ କଥା ମନକୁ ଆସନ୍ତେ ସଞ୍ଜୟ ବାବୁଙ୍କୁ ପଚାରିଲା, ବାବା ମନ୍ଦିରଟା ଏଠି କାହିଁକି ହେଲା? ଯା ପୋଥିରେ ପଚାର, ଉତ୍ତର ପାଇବୁ। ଉତ୍ତର ଏମିତି, ଭୀମ ଭୋଇ ପ୍ରଭୁଙ୍କୁ ସ୍ମରଣ କରି କରି ଯାଉଛନ୍ତି ଶ୍ରୀକ୍ଷେତ୍ର। ଗୋବରୀ କୂଳରେ ରାତି ହେଇଗଲା, ସଞ୍ଜ ହେଇଗଲା, ଆଗକୁ ବଢ଼ିବେ କେମିତି? ସେଇଠି ଅଟକିଲେ। କଳ୍ପ ଅଶ୍ୱତ୍ଥ ବାହା ମେଲେଇ ଠିଆ ହେଇଛନ୍ତି। ଯେଉଁ ଅଶ୍ୱତ୍ଥ ବୃକ୍ଷର କୋରଡ଼ରେ ବାବା ସାଧନା କରୁଥିଲେ, ଧ୍ୟାନ କରୁଥିଲେ, 1999 ମହାବାତ୍ୟାରେ ତାଙ୍କର ସମୟ ସରିଲା। ଆଉ ସେଠି କିଏ ଆସିଲେ? ଧର୍ମବଟ। ଗୟାରେ ଯେଉଁ ବଟଙ୍କର ସମୟ 1999ରେ ସରିଲା, ତାଙ୍କର ଗୋଟିଏ ପତ୍ରରୁ ଧର୍ମବଟର ସୃଷ୍ଟି। ଏଠି କଳ୍ପସତ୍ଥ ଗଲେ, ଧର୍ମବଟ ବିରାଜିଲେ, ଶ୍ୱେତବଟ ଥିଲେ। ଶ୍ୱେତବଟଙ୍କ ପାଖରେ ମୁଣ୍ଡିଆ ମାରିକିରି ଗାଁର ମାଛୁଆମାନେ କାହିଁ କେତେ ଦିନରୁ ସେମାନେ ନଦୀ ଭିତରକୁ ସମୁଦ୍ର ଆଡ଼କୁ ଯାଉଥିଲେ। ବିଶ୍ୱାସ। ବାବା ଗାଉଛନ୍ତି, ଭବ ସିନ୍ଧୁ ପାରି ହବୁରେ ମନୁଆ, ତରେଇ କୁ ଠାବକର। ଠିକ ଡଙ୍ଗାରେ ଯଦି ନ ବସିବୁ ତାହେଲେ କ'ଣ ପାରି ହେଇପାରିବୁ?
ଭବ ସିନ୍ଧୁ ପାରି ହେବୁରେ ମନୁଆ, ତରେଇ କୁ ଠାବକର, ତରେଇ ସାଙ୍ଗରେ ଭାବ ରଖିଥିଲେ ଭବ ସିନ୍ଧୁ ହେବୁ ପାର। କିନ୍ତୁ ତରେଇ ତା ସାଙ୍ଗରେ ଭାବ ରଖିବା କ'ଣ ସହଜ କଥା? ଆମକୁ ତ ଛଅଟା ଦଉଡ଼ି ଟାଣୁଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏମାନେ ଟାଣୁଛନ୍ତି। ଯାହା ଦୃଶ୍ୟ ହଉଛି ହଉନି, ଯାହା ହଉନି ତା ଦୃଶ୍ୟ ହଉଛି। ଏମିତି ଗୋଟେ ଅଦ୍ଭୁତ ସ୍ଥିତିରେ ଆମେ ଆଗକୁ ଚାଲୁଛେ। ଦୂରଗାଁ ପୋଖରୀ, ଅଜଣା ପୋଖରୀ କହିପାରନ୍ତି। ଅଜଣା ପୋଖରୀର ନିସ୍ତରଙ୍ଗ ଜଳ ଦେଖିକିରି ସେ ପୋଖରୀର ଗଭୀରତା କ'ଣ କହିହବ? ଜାଣିହବ? ହିସାବ କରିହବ? ହବ ନାହିଁ। ଅଜଣା ମଣିଷକୁ ଦେଖିକିରି ସେମିତି ଆମେ ତାର ଗଭୀରତା ମାପି ପାରିବା ନାହିଁ। ଭେକରେ ଥିବା ଲୋକମାନଙ୍କ ସଂସ୍ପର୍ଶରେ ଆସିକିରି ଆମେ ତାଙ୍କୁ ସାଧୁ ମଣିପାରିବା ନାହିଁ। ବାବା କହିଲେ, ଆରେ ଚିତ୍ରାଳୟରେ କ'ଣ ବେଶ ଅଭାବ? ବେଶ ପକେଇବାରେ କ'ଣ ଅଛି? କିନ୍ତୁ ସାଧୁ ବେଶ ପକେଇଲେ କେହି ସାଧୁ ହେଇଯାଏ ନାହିଁ। ସେଇ କ୍ରମରେ ଯେଉଁ ସୂଚନା ଦେଲେ ସେ ଥିଲା ଜଗନ୍ନାଥ ଦାସଙ୍କର ଧାଡ଼ି, ପ୍ରାଣୀଙ୍କ କ୍ଲେଶ ବୀଜ ଯେତେ ପ୍ରକାଶ ହୋଇ ଯାର ଚିତ୍ତେ, ଯା ବାକ୍ୟ ଭେଦେ ବିମୋଚନ ତାହାଙ୍କୁ ବୋଲି ସାଧୁଜନ। ସୁଧୀଜନେ, ଆଉଥରେ ଶୁଣିବା ହୁଅନ୍ତୁ ଧାଡ଼ି, ପ୍ରାଣୀଙ୍କ କ୍ଲେଶ ବୀଜ ଯେତେ ପ୍ରକାଶ ହୋଇ ଯାର ଚିତ୍ତେ, ଯା ବାକ୍ୟ ଭେଦେ ବିମୋଚନ ତାହାଙ୍କୁ ବୋଲି ସାଧୁଜନ। ତେଣୁ ବେଶ ପକେଇଲେ ସେ ଭେକରୁ କେହି ସାଧୁ ହେଇଯାଏ ନାହିଁ, କି ଭଲ ପ୍ରବଚନ ଦେଲେ କେହି ଜଣେ ସାଧୁ ହେଇଯାଏ ନାହିଁ। ଅନ୍ତରର ପରିପକ୍ୱତା ଲୋଡ଼ା। ଯଦି ପ୍ରବଚନରୁ ଦୁନିଆ ବଦଳୁଥାନ୍ତା, ତାହେଲେ ଦୁନିଆରେ କ'ଣ ଅହଙ୍କାର, ଠକାମି ଏସବୁ ଥାନ୍ତା? ସୁନ୍ଦର ହେଇଥାନ୍ତା ପୃଥିବୀ। ତେଣୁ ଯେଉଁ ସତ୍ୟର କଥା ତାର ଯଦି ଆମେ ଉଦାହରଣ ଦେବା, ତାହେଲେ ଗୋଟେ ପଟ ଯେଉଁଥିରେ ଆମେ ଫୁଲ ତୁଳସୀ ଗୁନ୍ଥା ହୁଏ, ପ୍ରଭୁଙ୍କୁ ଦିଆ ହୁଏ, ପ୍ରଭୁଙ୍କୁ ଯେଉଁ ପଟର ମାଳା ଆମେ ଚଢ଼ାଉ ସେଥିରେ ଗଣ୍ଠି ପଡ଼େ ନାହିଁ। ପରିବ୍ୟାପ୍ତ ବିସ୍ତୃତ ଚରିତ୍ର ସେଇ। ତେଣୁ ତାଙ୍କୁ ବାନ୍ଧି ହେବ କୋଉଠୁ? ତାଙ୍କ ହାତ ଦୁଇ ହାତରେ ଲମ୍ବେଇ ଦିଆ ହୁଏ। ସେ ଯେଉଁ ପଟର କାରଣ ହେଲା ତନ୍ତୁ। ତନ୍ତୁ ଯଦି ଭସ୍ମ ହେଇଯାଏ, ତନ୍ତୁ ଭସ୍ମ ହେଲେ ପଟ କୋଉଠୁ ଆସିବ? ପଟ ତ ରହିବନି। ତେଣୁ ଯାହା ନଷ୍ଟ ହେଇଯାଏ ତନ୍ତୁ, ସିଏ ପଟକୁ ମଧ୍ୟ ନଷ୍ଟ କରିଦିଏ। ଯଦି ଓଲଟ ହୁଅନ୍ତା, ତନ୍ତୁ ଜଳିଗଲା ପରେ ବି ପଟ ଉତ୍ପନ୍ନ ହେଉଥାନ୍ତା, ତେବେ ପଟର ପ୍ରାଦୁର୍ଭାବ, ତାର କାରଣ, ତାର ରୂପ ହୁଏତ ଜଣା ପଡ଼ନ୍ତା, କିନ୍ତୁ ହବ ନାହିଁ, ଅସମ୍ଭବ। ତେଣୁ ପଟ ତ ରହିଲା ନାହିଁ, ତନ୍ତୁ ରହିଲା ନାହିଁ, ତେଣୁ ତାର ପ୍ରାଦୁର୍ଭାବ ଆଉ ତିରୋଭାବ କୋଉଠି ଜଣା ପଡ଼ିବ? ତେଣୁ ଯିଏ ସୃଷ୍ଟିର ସଂରଚନା କରିଛନ୍ତି, କୌଣସି ଫୁଲ କାହା ସାଙ୍ଗରେ ସମାନ ନୁହେଁ, କାହାର ବାସନା କାହା ସାଙ୍ଗରେ ସମାନ ନୁହେଁ। ମଣିଷର ବାଁ ହାତର ବୁଢ଼ା ଆଙ୍ଗୁଠିର ଚିହ୍ନ ଡାହାଣ ହାତର ବୁଢ଼ା ଆଙ୍ଗୁଠିର ଚିହ୍ନ ସାଙ୍ଗରେ ସମାନ ନୁହେଁ। ସବୁକିଛି ନିଆରା କରିକିରି ସେଇ ପରମ ରୂପକାର ତୋଳିଛନ୍ତି। ସେ ଯେଉଁ କଳାକାର, ତାଙ୍କର ବିସ୍ତୃତି ସୂକ୍ଷ୍ମରୁ ସ୍ଥୂଳ ଯାଏ କୋଉଠି କେମିତି ତା ତ ଜଣା ପଡ଼ିବ ନାହିଁ। ତେଣୁ ମନୁଆ, ମନ କଥାରେ ତୁ ଯଦି ଭାସି ଯିବୁ ତାହେଲେ ଏଇ ଚକ୍ରରେ ଘୁରୁଥିବୁ, 84 ଚକ୍ରରେ ଘୁରୁଥିବୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ ଆସି ବିଜେ ହେବେ, ଭକ୍ତ ଗହଣରେ ବିଜେ ହେବେ। ଚକ ସଂଖ୍ୟା କେତେ? 16, 14, 12, 42। ଯିବ 42, ଆସିବ 42, 84। ସବୁଥିର କିଛି ନା କିଛି ମହତ୍ଵ ଅଛି, ପ୍ରତି ନାଁର ମହତ୍ଵ ଅଛି। ଆଉ କୋଉ ଗାଁ ନା ଗାରି ହେଲାନି, ଆନା କାହିଁକି ହେଲା? ଆଉ କୋଉଠି ଏମିତି ଜଗନ୍ନାଥ ତିଆରି ହେଲେ, ଏଠି କାହିଁକି ହେଲେ? ପୂର୍ଣ୍ଣ ମୂର୍ତ୍ତି ବସିଛନ୍ତି ପଦ୍ମାସନରେ। ବାବା କହୁଛନ୍ତି, ବାବୁ ଠିକ ଅଛି, ବଟମୂଳେ ଗଲୁ, ବସି ଆସିବୁ। ଆସିଲି, କହିଲେ ଶାନ୍ତି ଲାଗିଲା ନାହିଁ? ମୁଁ କହିଲି ହଁ। ଆଉ ତୁ କ'ଣ ଭାବୁଛୁ? ମୁଁ କହିଲି ବଟମୂଳେ ପ୍ରଚୁର ଅମ୍ଳଜାନ, ତେଣୁ ଭଲ ଲାଗିଲା। ବଟବୃକ୍ଷ ହେଉଛି ଏକମାତ୍ର ବୃକ୍ଷ ଯିଏ ପଦ୍ମାସନରେ ବସିଥାଏ। ତେଣୁ ତୁ ତା ତଳେ ଯେତେବେଳେ ବସିଲୁ, ତାଙ୍କ କୋଳରେ ବସିଲୁ। ଅଶ୍ୱତ୍ଥ ତାର ମୁଖ୍ୟ ଚେର ଅଛି, ବହୁତ ତଳକୁ ଯାଏ, ବଟ କିନ୍ତୁ ପଦ୍ମାସନରେ ବସିଥାଏ। ବଢ଼ିଆ କଥା। କିନ୍ତୁ ପଦ୍ମାସନରେ ବସିଥାଏ ବୋଲି କେମିତି ସଞ୍ଜୟ ଜାଣିବ? ମନରେ ପ୍ରଶ୍ନଟି ଥାଏ। ବାବା କହୁଛନ୍ତି ଠିକ, ହଁ ମାରିଦେଲେ ବି ଗୋଟେ ଦେଖିବାର ଇଚ୍ଛା ଭିତରେ ରହିଲା। 99 ମହାବାତ୍ୟା, ବାତ୍ୟା ପରେ ଗାଁକୁ ଯାଇ ଯିବା ବାଟରେ ସବୁକିଛି ଦେଖି ବୋରିକିନାରୁ ଗାରେଇ ହେଇକିରି ଫେରନ୍ତି। ବଟବୃକ୍ଷ ଉଲଟି ପଡ଼ିଛନ୍ତି, ଶୋଇ ପଡ଼ିଛନ୍ତି। ଅଟକିଗଲି। କାହିଁକି ନା ବାତ୍ୟାରେ କୋଉଠି କ'ଣ ଘଟୁଛି ମତେ ଲାଗୁଛି। କ'ଣ କହୁଥିଲି? ବଟ ପଦ୍ମାସନରେ ବସିଛି ବୋଲି କହୁଥିଲି କି ନାହିଁ? ଦେଖ, ଗଡ଼ି ପଡ଼ିଥିବା ବଟ ବୃକ୍ଷକୁ ଦେଖ। ଯାଇ ଦେଖିଲି କେତେ ଚାକୁଣ୍ଡା ଗଛ ପଡ଼ିଛି, ଅଶ୍ୱତ୍ଥ ଗଛ ପଡ଼ିଛି, କେତେ କେତେ ଗଛ ପଡ଼ିଛି। ଯୋଉଠି ବରଗଛ ଶୋଇ ପଡ଼ିଛନ୍ତି ସେଇଠି ଯାଇ ଦେଖିଲା ବେଳକୁ ତଳଟା ପୁରା ସମାନ, ଯେମିତି ପଦ୍ମାସନରେ ବସିଥିବା ମଣିଷଟିଏ ସେ ଗଡ଼ି ପଡ଼ିଛି। ଏ ହେଉଛି ସେଇ ବଟବୃକ୍ଷର କଥା। ତେଣୁ ଶ୍ୱେତ ବଟଙ୍କ ତଳେ ବସିଗଲେ ତାଙ୍କ କୋଳରେ ବସିଲା ପରି ଥାନ୍ତି। ବଟବୃକ୍ଷଙ୍କ ତଳେ ଗାଦି ଗୋସାଇଁ। ଥରେ ସୁଲିଆ ଓଳଉଛନ୍ତି ଝରାପତ୍ରମାନଙ୍କୁ, ଗୋଟିଏ ପତ୍ର ଉପରେ ଆଖି ପଡ଼ିଲା, କିଛି ବୁଝିପାରିଲେ ନାହିଁ। ପତ୍ରଟି ଉଠେଇ ଆଣିକିରି ବାବାଙ୍କୁ ଦେଖେଇଲେ। ସେ ପତ୍ର ପଛରେ ଗାଦିର ନକ୍ସା କଟା ହେଇଥିଲା। ବାବା ହସିଦେଲେ, କ'ଣ ଆସିଗଲ? ହଉ। ସେଇ ପତ୍ରଙ୍କୁ ରଖିକିରି ତାଙ୍କ ଭିତରେ ଗାଦି ତିଆରି ହେଲେ, ଯେମିତି ନେମାଳରେ ତିଆରି ହେଇଛନ୍ତି। ସମଗ୍ର ଗ୍ରାମମାନଙ୍କୁ ଗୋଟେ ଐଶ୍ୱରୀୟ ସୂତ୍ରରେ, ଅସୂତ୍ର ସୂତ୍ରରେ ବାନ୍ଧିବା ପାଇଁ ଅଚ୍ୟୁତ ମହାପୁରୁଷ ରୂପ ଧାରଣ କରିଥିଲେ। ଗାଁ ଗାଁରେ ଗାଦି ପ୍ରତିଷ୍ଠା ହେଇଥିଲା। ତେଣୁ ଏ ମନୁଆ, ବାବା କହୁଛନ୍ତି, ତରେଇ ସାଙ୍ଗରେ ଭାବ ରଖିଥିଲେ ଭବସିନ୍ଧୁ ହବୁ ପାର। ସେଇ ଐଶ୍ୱରୀୟ ସତ୍ତାମାନେ କେବେ ଏକାକୀ ଆସନ୍ତି ନାହିଁ।
ତାଙ୍କ ଦଳ ନେଇକିରି ଆସନ୍ତି। ଜନ୍ମ ଜନ୍ମ ଧରି ଯେଉଁମାନେ ତାଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ସଂଯୁକ୍ତ, ତାଙ୍କୁ ନେଇକିରି ଆସନ୍ତି, ଲୀଳାଖେଳା କରନ୍ତି, ପୁଣି ଚାଲିଯାଆନ୍ତି। ତାର ଦୃଷ୍ଟାନ୍ତ ଅନେକ। ତେବେ ଆମକୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଯାହା ସେ କହିଛନ୍ତି ସେୟା କରିବାକୁ ପଡ଼ିବ। କ'ଣ ନା ତରେଇ ସାଙ୍ଗରେ ଭାବ ରଖିବାକୁ ପଡ଼ିବ, ଯଦି ଆମର ଭବସିନ୍ଧୁ ପାରିହେବା ପାଇଁ ବାସନା ଅଛି। ଜୟ ବାବା ବୁଦ୍ଧନାଥ, ଜୟ ଜଗନ୍ନାଥ।